ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଡିସେମ୍ବର 26, ଶନିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ଆଜିଠାରୁ ଶ୍ରୀଜୀଉଙ୍କ ଦର୍ଶନ କରିବେ ପୁରୀ ସହରବାସୀ। ଦୀର୍ଘ 9 ମାସ ଧରି ବନ୍ଦ ରହିବା ପରେ ବୁଧବାରଠାରୁ ଖୋଲିଛି ଶ୍ରୀମନ୍ଦିର। ପ୍ରଥମ ପର୍ଯ୍ୟାୟରେ ସେବାୟତଙ୍କ ପରିବାର ମହାପ୍ରଭୁଙ୍କୁ ଦର୍ଶନ କରୁଥିବା ବେଳେ ଆଜିଠାରୁ ପୁରୀ ସହରବାସୀ ଶ୍ରୀଜୀଉଙ୍କ ଦର୍ଶନ କରିବେ। ତେବେ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିସହିତ ପୋଲିସ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ମକ୍ ଡ୍ରିଲ୍ ହୋଇଛି। ଏନେଇ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ଦର୍ଶନ ପାଇଁ ପୁରୀ ଏସ୍ପିଙ୍କ ନେତୃତ୍ୱରେ 18 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଏଥିସହିତ 2 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି ଏବଂ 9 ଜଣ ଇନ୍ସପେକ୍ଟର ମୁତୟନ ରହିବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଆଠଟି କିଓସ୍କି କରାଯାଇଛି। ନମ୍ବର 2, ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ଟଙ୍କା। ନୂଆପଡ଼ା ଚାଷୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଚାଷୀମାନଙ୍କର ଆନ୍ଦୋଳନ ଜାରି ରହିଛି। ଏହାରି ଭିତରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ସମେତ ଛଅଟି ରାଜ୍ୟର ଚାଷୀଙ୍କୁ ସମ୍ବୋଧିତ କରିଛନ୍ତି। ନୂଆ କୃଷି ଆଇନ ବିଷୟରେ ମୋଦି ଏହି ଚାଷୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ଏହି କ୍ରମରେ ଗତକାଲି ନୂଆପଡ଼ା ଜିଲ୍ଲାର ଚାଷୀ ନବୀନ ଠାକୁରଙ୍କ ସହିତ କଥା ହୋଇଛନ୍ତି ନରେନ୍ଦ୍ର ମୋଦି। ଆଉ ଗତକାଲି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଅବସରରେ ପିଏମ୍ କିଷାନ ନିଧି ଯୋଜନାରେ 9 କୋଟି ଚାଷୀଙ୍କୁ 18,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହି ଅର୍ଥ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି। ନମ୍ବର 3, ସୁରେଶ ମହାପାତ୍ର ହେଲେ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ। ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତି ହେଲେ ସୁରେଶ ମହାପାତ୍ର। ଏହା ସହିତ ତାଙ୍କୁ ମୁଖ୍ୟ ଉନ୍ନୟନ କମିଶନର ଭାବରେ ମଧ୍ୟ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏବେ ମୁଖ୍ୟ ଶାସନ ସଚିବ ପଦରେ ଥିବା ଅସିତ ତ୍ରିପାଠୀଙ୍କ ଅବସର ପରେ ସେ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ସେହିପରି ଅସିତ ତ୍ରିପାଠୀଙ୍କୁ ନୂଆ ଦାୟିତ୍ୱ ମିଳିଛି। ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଛନ୍ତି। ଏଥିସହିତ ସେ ଆଞ୍ଚଳିକ ବିକାଶ, ପର୍ଯ୍ୟଟନ ଏବଂ କୃଷି ଭିତ୍ତିକ ବ୍ୟବସାୟୀ ଶିଳ୍ପ ପରାମର୍ଶଦାତା ଭାବରେ ଦାୟିତ୍ୱ ତୁଲାଇବେ। ଅନ୍ୟପଟେ ପ୍ରଦୀପ କୁମାର ଜେନାଙ୍କୁ ଉନ୍ନୟନ କମିଶନର ଭାବରେ ନିଯୁକ୍ତି ମିଳିଛି। ଏବେ ମୁଖ୍ୟ ଶାସନ ସଚିବ ଥିବା ଅସିତ ତ୍ରିପାଠୀ କାର୍ଯ୍ୟକାଳ ଡିସେମ୍ବର 31ରେ ସରିବ। ନମ୍ବର 4, ବ୍ରିଟେନ ଫେରନ୍ତା 4 ବର୍ଷର ଶିଶୁକୁ କରୋନା। ଗତକାଲି ବ୍ରିଟେନରୁ ଓଡ଼ିଶା ଫେରିଥିବା 43 ଜଣ ଯାତ୍ରୀଙ୍କ ବିବରଣୀ ଦେଇଥିଲା ସ୍ୱାସ୍ଥ୍ୟ ବିଭାଗ। ବିଭାଗ ପକ୍ଷରୁ ଦିଆଯାଇଥିବା ବିବରଣୀରେ 43 ଜଣଙ୍କ ମଧ୍ୟରୁ ଭୁବନେଶ୍ୱର 21 ଜଣ ଯାତ୍ରୀ ରହିଥିଲେ। ଏବେ 21 ଜଣ ମଧ୍ୟରୁ ଜଣେ 4 ବର୍ଷୀୟ ଶିଶୁ କନ୍ୟା କରୋନା ଆକ୍ରାନ୍ତ ହୋଇଛନ୍ତି। ଶିଶୁ କନ୍ୟାର ମାତା ପିତାଙ୍କ ସ୍ୱାବ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଆକ୍ରାନ୍ତଙ୍କ ପରିବାର ଭୁବନେଶ୍ୱର ଦକ୍ଷିଣ ପୂର୍ବ ଜୋନ୍ରେ ରହୁଥିବାର ଜଣାପଡ଼ିଛି। ତେବେ ସୂଚନା ମୁତାବକ 43 ଜଣଙ୍କ ମଧ୍ୟରେ 35 ଜଣ ପୁରୁଷ ଏବଂ 8 ଜଣ ମହିଳା ରହିଥିଲେ। ଅନ୍ୟପକ୍ଷରେ ବ୍ରିଟେନରୁ ସର୍ବାଧିକ 21 ଜଣ ଭୁବନେଶ୍ୱର ଆସିଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଥିଲା। ନମ୍ବର 5, ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବ କୋଭିଡ ସଚେତନତା ରଥ। କୋଭିଡ ସମ୍ପର୍କରେ ଲୋକଙ୍କୁ ସଚେତନ କରିବ କୋଭିଡ ସଚେତନତା ରଥ। ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଞ୍ଜାମ, ଖୋର୍ଦ୍ଧାରେ କୋଭିଡ ରଥ ବୁଲିବ। ଡିସେମ୍ବର 24 ତାରିଖରୁ ଏହି ରଥ ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା 30 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଚାଲିବ। ଏହିସବୁ ଜିଲ୍ଲାର କଳାକାରମାନେ ଏହି ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇ ମହାମାରୀରୁ ରକ୍ଷା ପାଇଁ ଏବଂ ନିଜକୁ ସୁରକ୍ଷିତ ରଖିବା ପାଇଁ ଲୋକଙ୍କୁ ସଚେତନ କରିବେ। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଏବଂ ୟୁନିସେଫ୍ ଓଡ଼ିଶା ମିଳିତ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ସାତୋଟି ଜିଲ୍ଲା ପାଇଁ ସାତୋଟି ରଥକୁ ସଂସ୍କୃତି ଭବନଠାରୁ ଶୁଭାରମ୍ଭ କରାଯାଇଛି। ନମ୍ବର 6, ଭାରତୀୟ ନୌସେନାରେ ଚାକିରି ସୁଯୋଗ। ଭାରତୀୟ ନୌସେନା ଅଧୀନରେ ବିଭିନ୍ନ ପଦବୀ ନିମନ୍ତେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶାୟୀ ପ୍ରାର୍ଥୀମାନେ ଡିସେମ୍ବର 31 ତାରିଖ ପୂର୍ବରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଖାଲି ପଡ଼ିଥିବା ବିଭାଗ ହେଉଛି ଏକ୍ଜିକ୍ୟୁଟିଭ୍ ବ୍ରାଞ୍ଚରେ 122ଟି ପଦବୀ, ଟେକ୍ନିକାଲ ବ୍ରାଞ୍ଚରେ 70ଟି ପଦବୀ, ଏଜୁକେସନ୍ ବ୍ରାଞ୍ଚରେ 18ଟି ପଦବୀ। ଆବେଦନ ଆରମ୍ଭ ହୋଇଛି 18/12/2020 ଏବଂ ଆବେଦନ ଶେଷ ହେବ 31/12/2020। ଯୋଗ୍ୟତା ରହିଛି ଏକ୍ଜିକ୍ୟୁଟିଭ୍ ବ୍ରାଞ୍ଚ ପାଇଁ ଇଞ୍ଜିନିୟରିଂ କିମ୍ବା ଟେକ୍ନୋଲୋଜିରେ ବ୍ୟାଚଲର ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ଟେକ୍ନିକାଲ ବ୍ରାଞ୍ଚ ପାଇଁ ଇଞ୍ଜିନିୟରିଂ କିମ୍ବା ଟେକ୍ନୋଲୋଜିରେ ବ୍ୟାଚଲର ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ଆଉ ଏଜୁକେସନ୍ ବ୍ରାଞ୍ଚ ପାଇଁ ଇଞ୍ଜିନିୟରିଂ କିମ୍ବା ଟେକ୍ନୋଲୋଜିରେ ବ୍ୟାଚଲର ଡିଗ୍ରୀ କିମ୍ବା ଏମ୍ଏ ଅଥବା ଏମ୍ଏସ୍ସି କରିଥିବା ଆବଶ୍ୟକ। ଆବେଦନ ପାଇଁ www.joinindianavy.gov.inକୁ ଲଗ୍ଇନ୍ କରନ୍ତୁ। ନମ୍ବର 7, ଚର୍ଚ୍ଚାରେ ସୁଦର୍ଶନ ପଟ୍ଟନାୟକଙ୍କ 3D Christmas ବାଲୁକା କଳା। ପୁଣି ଚର୍ଚ୍ଚାରେ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ଖ୍ରୀଷ୍ଟମାସ ଅବସରରେ ପୁରୀ ବେଳାଭୂମିରେ ଏହି 3D Christmas ବାଲୁକା କଳା କରି ଲୋକଙ୍କୁ ସତର୍କ ଏବଂ ସୁରକ୍ଷିତ ରହିବା ପାଇଁ କହିଛନ୍ତି ଆନ୍ତର୍ଜାତୀୟ ଖ୍ୟାତିପ୍ରାପ୍ତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସେ କରିଥିବା ବାଲୁକା କଳାରେ ଦୁଇ ଜଣ ସାଣ୍ଟା କ୍ଲୋଜ୍ ହାତରେ ମାସ୍କ ଧରି ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ଆପିଲ କରୁଥିବାର ଦେଖାଯାଇଛି। ଏହି ବାଲୁକା କଳାରେ "ୟୁଜ୍ ମାସ୍କ, ଷ୍ଟେ ସେଫ୍" ବୋଲି ଲେଖାଥିବା ସହିତ ତଳେ "ମେରି ଖ୍ରୀଷ୍ଟମାସ" ବୋଲି ଲେଖାଯାଇଛି। ଏ ବାଲୁକା କଳାଟି 120 ଫୁଟ ଲମ୍ବା ଥିବା ବେଳେ ଏହାର ଉଚ୍ଚତା 50 ଫୁଟ ରହିଛି। ନମ୍ବର 8, 64 ବର୍ଷ ବୟସରେ ହେଲେ ଡାକ୍ତରୀ ଛାତ୍ର। ଶିକ୍ଷା ପାଇଁ ବୟସ ବାଧା ନୁହେଁ, ବରଂ ଶିକ୍ଷା ପାଇଁ ଇଚ୍ଛା ଶକ୍ତି ଆବଶ୍ୟକ। ଆଉ ଏହାର ଏକ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି ବରଗଡ଼ ଜିଲ୍ଲା ଅତାବିରାର ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଜୟ କିଶୋର ପ୍ରଧାନ। 64 ବର୍ଷ ବୟସରେ ନିଟ୍ ପରୀକ୍ଷାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହେବା ପରେ ବୁର୍ଲା ଭୀମସାରେ ପ୍ରଥମ ବର୍ଷ ଡାକ୍ତରୀ ଛାତ୍ର ଭାବରେ ନାମ ଲେଖାଇଛନ୍ତି। ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କ୍ୟାରିୟର ଆରମ୍ଭରୁ ଥିବା ଇଚ୍ଛା ଏବେ ପୂରଣ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଜୟ କିଶୋର। କିଭଳି ପାଠ ପଢ଼ି ଜଣେ ଭଲ ଡାକ୍ତର ହୋଇ ବାହାରିବେ ଏବଂ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବେ, ଏହା ହିଁ ତାଙ୍କର ଲକ୍ଷ୍ୟ। ନମ୍ବର 9, ଖୋଲିବ ବିରଜା ମନ୍ଦିର, ତାରିଖ ଘୋଷଣା କଲେ ଜିଲ୍ଲାପାଳ। ଆସନ୍ତା 29 ତାରିଖରେ ଖୋଲିବ ଯାଜପୁର ଦେବୀ ମା ବିରଜା ମନ୍ଦିର। ଏନେଇ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋଡ଼ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସକାଳ 6 ଘଟିକାରୁ ସନ୍ଧ୍ୟା 5ଟା ମଧ୍ୟରେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିପାରିବେ। ଏଥିସହିତ ନୂଆବର୍ଷରେ ଅଧିକ ଗହଳିକୁ ଦୃଷ୍ଟିରେ ରଖି ଆସନ୍ତା ଜାନୁଆରୀ 1, 2 ଏବଂ 3 ତାରିଖରେ ମନ୍ଦିର ବନ୍ଦ ରହିବ। ଏ ସମୟରେ ମନ୍ଦିର ମଧ୍ୟରେ କୌଣସି ବିବାହ କାର୍ଯ୍ୟ କରାଯିବ ନାହିଁ, କେବଳ ପିଣ୍ଡଦାନ ହୋଇପାରିବ। ନମ୍ବର 10, ବିଜେଡିର ନୂଆ ମିଡିଆ ଟିମ୍, 36 ଜଣଙ୍କୁ ନିଯୁକ୍ତି ଦେଲେ ନବୀନ। ବିଜେଡିର ମୁଖପାତ୍ର ଏବଂ ପ୍ୟାନେଲିଷ୍ଟ ତାଲିକା ଶୁକ୍ରବାର ପ୍ରକାଶ ପାଇଛି। 6 ଜଣ ବରିଷ୍ଠ ନେତାଙ୍କୁ ଜାତୀୟ ମୁଖପାତ୍ର, 16 ଜଣଙ୍କୁ ମୁଖପାତ୍ର, 14 ଜଣଙ୍କୁ ପ୍ୟାନେଲିଷ୍ଟ ଭାବରେ ଦାୟିତ୍ୱ ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ମୁଖପାତ୍ରମାନେ ଏଣିକି ଦଳର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଗଣମାଧ୍ୟମରେ ମନ୍ତବ୍ୟ ରଖିବେ। ଜାତୀୟ ମୁଖପାତ୍ର ଦାୟିତ୍ୱରେ ଅଛନ୍ତି ପିନାକୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ଅଚ୍ୟୁତ ସାମନ୍ତ, ଅମର ପଟ୍ଟନାୟକ, ସସ୍ମିତା ପାତ୍ର ଏବଂ ଶର୍ମିଷ୍ଠା ସେଠୀ। ନମ୍ବର 11, ବ୍ରିଟେନରୁ ଆସି ଅମୃତସରରେ ଓହ୍ଲାଇଥିବା 841 ଜଣ ଯାତ୍ରୀଙ୍କ ପତ୍ତା ମିଳୁନି। ବ୍ରିଟେନରୁ କରୋନା ଭୂତାଣୁ ନୂଆ ଷ୍ଟ୍ରେନ୍ ଦେଖାଦେବା ପରେ ଭାରତ ସରକାର ବ୍ରିଟେନରୁ ଆସୁଥିବା ସମସ୍ତ ବିମାନ ଚଳାଚଳକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ କରିଦେଇଛନ୍ତି। ହେଲେ ବିମାନ ଉଡ଼ାଣ ଉପରେ ରୋକ ଲଗାଇବା ପୂର୍ବରୁ ବ୍ରିଟେନରୁ ଭାରତ ଆସିଥିବା ସମସ୍ତ ଯାତ୍ରୀଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ଠାବ କରିବାକୁ ବିଭିନ୍ନ ରାଜ୍ୟ ସରକାର ଉଦ୍ୟମ ଚଳାଇଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଯାତ୍ରୀଙ୍କୁ ଠାବ କରାଯାଇଥିବା ବେଳେ ପଞ୍ଜାବର ଅମୃତସରକୁ ଆସିଥିବା 841 ଜଣ ଯାତ୍ରୀଙ୍କ ପତ୍ତା ମିଳୁନଥିବାର ଜଣାପଡ଼ିଛି। ଏହି ଯାତ୍ରୀମାନଙ୍କ ବିଷୟରେ ସରକାର କି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ସୂଚନା ନାହିଁ। ନମ୍ବର 12, ରଜନୀକାନ୍ତ ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। ଖ୍ୟାତିନାମା ଅଭିନେତା ରଜନୀକାନ୍ତ ଅସୁସ୍ଥ। ହାଇଦ୍ରାବାଦ ସ୍ଥିତ ଆପୋଲୋ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଉଚ୍ଚ ରକ୍ତଚାପ ଜନିତ କାରଣରୁ ରଜନୀକାନ୍ତ ଅସୁସ୍ଥ ହୋଇଥିବାର ଜଣାପଡ଼ିଛି। ତେବେ ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଗତ 10 ଦିନ ହେବ ହାଇଦ୍ରାବାଦରେ ସେ ଏକ ଫିଲ୍ମ ଅନାଟେ ଫିଲ୍ମ ସୁଟିଂରେ ବ୍ୟସ୍ତ ଥିଲେ। ସୁଟିଂ ସେଟ୍ରେ ଦୁଇ ଜଣ ବ୍ୟକ୍ତି କୋଭିଡ୍ ପଜିଟିଭ୍ ହୋଇଥିବାର ଜଣାପଡ଼ିବା ପରେ ଡିସେମ୍ବର 22 ତାରିଖରେ ରଜନୀକାନ୍ତ ନମୁନା ପରୀକ୍ଷା କରାଯାଇଥିଲା। ତାଙ୍କ ରିପୋର୍ଟ ନେଗେଟିଭ୍ ଆସିଥିଲା, କିନ୍ତୁ ସେବେଠାରୁ ସେ ଆଇସୋଲେସନରେ ଥିଲେ। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯାଉଥିଲା। ଏହାପରେ ଶୁକ୍ରବାର ରକ୍ତଚାପ ଜନିତ ସମସ୍ୟା ଯୋଗୁଁ ସେ ଅସୁସ୍ଥ ହୋଇପଡ଼ିଥିବାର ଜଣାପଡ଼ିଛି। ନମ୍ବର 13, ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ, ଡେବ୍ୟୁ କରିବେ ଗିଲ୍ ଏବଂ ସିରାଜ। ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ଭାରତୀୟ ଟିମ୍ରେ କିଛି ପରିବର୍ତ୍ତନ ହୋଇଛି। ଦଳ ଏହି ମ୍ୟାଚ୍ରେ ବିଜୟ ଲକ୍ଷ୍ୟରେ ରହିବ, କାରଣ ଚାରିଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜରେ ଅଷ୍ଟ୍ରେଲିଆ 1-0 ଆଗୁଆ ରହିଛି। ଯଦି ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିଜୟୀ ହୁଏ, ତେବେ ଦଳ 2-0 ଆଗୁଆ ରହିବ ଆଉ ସିରିଜ୍ ବରାବର ସ୍ଥିତିକୁ ଚାଲିଯିବ। ତେଣୁ ଏହି ସିରିଜ୍କୁ ନିଜ ପକ୍ଷକୁ ଆଣିବାକୁ ହେଲେ ଭାରତକୁ ଦ୍ୱିତୀୟ ଟେଷ୍ଟ ଜିତିବାକୁ ପଡ଼ିବ। ଦ୍ୱିତୀୟ ଟେଷ୍ଟରେ ବିରାଟ କୋହଲିଙ୍କ ବଦଳରେ ଆଜିଙ୍କ୍ୟ ରାହାଣେଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏଥିସହିତ ଶୁଭମନ ଗିଲ୍ ଏବଂ ମହମ୍ମଦ ସିରାଜ ଏହି ମ୍ୟାଚ୍ ଜରିଆରେ ଟେଷ୍ଟ କ୍ରିକେଟରେ ଡେବ୍ୟୁ କରିବେ। ଅନ୍ୟପକ୍ଷରେ ଋଦ୍ଧିମାନ ଶାହା ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ ତାଙ୍କ ବଦଳରେ ଋଷଭ ପନ୍ତଙ୍କୁ ସ୍ଥାନ ମିଳିଛି। ନମ୍ବର 14, କାଶ୍ମୀର ଆତଙ୍କବାଦୀଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଉଛି ଚୀନ। କାଶ୍ମୀର ଆତଙ୍କବାଦୀଙ୍କୁ କେବଳ ପାକିସ୍ତାନ ନୁହେଁ, ଚୀନ ମଧ୍ୟ ସହାୟତା ଯୋଗାଉଥିବା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଗତକାଲି କାଶ୍ମୀର ଅବନ୍ତିପୁରଠାରେ ପୋଲିସ ପକ୍ଷରୁ ଜଣେ ସନ୍ଦିଗ୍ଧ ଆତଙ୍କବାଦୀ ପାଖରୁ ଏକ ଚୀନ ନିର୍ମିତ ହାତ ଗ୍ରେନେଡ୍ ଜବତ କରିଛି। ସମ୍ପୃକ୍ତ ବ୍ୟକ୍ତିର ନାମ ଅମୀର ଅଶରଫ ଖାଁ। ଅଶରଫ ପାଖରେ ବୋମା ଥିବା ଗୁପ୍ତ ସୂତ୍ରରୁ ଖବର ପାଇ ପୋଲିସ ଏବଂ ସୁରକ୍ଷା ବାହିନୀ ତା ଘରେ ଚଢ଼ାଉ କରିଥିଲେ। ତା ଘରେ ଏକ ପ୍ଲାଷ୍ଟିକ୍ ଡବାରୁ ଉକ୍ତ ଚୀନ ନିର୍ମିତ ଗ୍ରେନେଡ୍ ଜବତ ହୋଇଥିଲା। ସୁରକ୍ଷା ବଳଙ୍କ ବିରୋଧରେ ବ୍ୟବହାର ପାଇଁ ଏହି ଗ୍ରେନେଡ୍ ଉଦ୍ଦିଷ୍ଟ ଥିଲା ବୋଲି ସେ ଜେରା ବେଳେ ସ୍ୱୀକାର କରିଛି। ନମ୍ବର 15, ଏବେ ବିଦେଶରେ ବି କୃଷି ଆଇନକୁ ବିପୁଳ ସମର୍ଥନ। ଭାରତରେ ଚାଲିଥିବା କୃଷି ଆନ୍ଦୋଳନ ଏବେ ବିଦେଶରେ ବି ଚର୍ଚ୍ଚାର ବିଷୟ ପାଲଟିଛି। କୃଷକ ଆନ୍ଦୋଳନ ସମ୍ପର୍କରେ ନିଜ ପ୍ରତିପକ୍ଷଙ୍କ ସହିତ ଆଲୋଚନା କରିବାକୁ ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓଙ୍କ ନିକଟରେ ଦାବି ଜଣାଇଛନ୍ତି 7 ଜଣ ଆମେରିକୀୟ ସାଂସଦ। ସେମାନଙ୍କ ମଧ୍ୟରେ ରହିଛନ୍ତି ଭାରତୀୟ ବଂଶଜ ପ୍ରମିଳା ଜୟପାଲ। ସେମାନେ ପମ୍ପିଓଙ୍କୁ ଚିଠି ଲେଖି ଭାରତୀୟ ବିଦେଶ ମନ୍ତ୍ରୀ ସହିତ ଭାରତରେ ଚାଲିଥିବା କୃଷକ ଆନ୍ଦୋଳନ ବିଷୟରେ ଆଲୋଚନା କରିବାକୁ ଦାବି କରିଛନ୍ତି। କେବଳ ଆମେରିକା ନୁହେଁ, ଏହା ପୂର୍ବରୁ କାନାଡା ପ୍ରଧାନମନ୍ତ୍ରୀଙ୍କ ସମେତ ବ୍ରିଟେନ ଏବଂ ଅନ୍ୟ କିଛି ଦେଶର ନେତାମାନେ ଭାରତରେ ଚାଲିଥିବା କୃଷକ ଆନ୍ଦୋଳନକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଦେଖିବା ଶେଷ ଖବର, ନୀତିଶଙ୍କୁ ବିଜେପି ଦେଲା ଝଟକା, 6 ଜେଡିୟୁ ବିଧାୟକ ବିଜେପିରେ ସାମିଲ। ସଂଯୁକ୍ତ ଜନତା ଦଳ ବା ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କୁ ବଡ଼ ଝଟକା ଦେଇଛି ବିଜେପି। ବିହାରରେ ମିଳିତ ଭାବରେ ସରକାର ଗଠନ କରିଥିବା ବିଜେପି ଏବେ ଅରୁଣାଚଳ ପ୍ରଦେଶରେ ଜେଡିୟୁର 6 ଜଣ ବିଧାୟକଙ୍କୁ ଦଳରେ ସାମିଲ କରିଛି। ସେଠାରେ ନୀତିଶ କୁମାରଙ୍କ ଜେଡିୟୁ ମୋଟ 7ଟି ଆସନରେ ବିଜୟ ଲାଭ କରିଥିଲା।
ଏଥିସହିତ ସେଠାରେ ଚାଲିଥିବା ସରକାରକୁ ବି ସମର୍ଥନ ଦେଇଥିଲା ଜେଡିୟୁ। ଏହି ଖବର ସେତେବେଳେ ଆସିଛି, ଯେତେବେଳେ ଶନିବାର ଦିନ ବିହାର ପାଟନାଠାରେ ଜେଡିୟୁ ପକ୍ଷରୁ ରାଷ୍ଟ୍ରୀୟ ପରିଷଦ ବୈଠକ ଅନୁଷ୍ଠିତ ହେବାକୁ ପ୍ରସ୍ତୁତି ଚାଲିଛି। ଏହାରି ମଧ୍ୟରେ ଅରୁଣାଚଳ ପ୍ରଦେଶର ଛଅ ଜେଡିୟୁ ବିଧାୟକ ବିଜେପିରେ ଯୋଗ ଦେଇଛନ୍ତି।